ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ନନଭେଜ୍ର ଗୋଟେ ରେସିପି ସ୍ପେଶାଲ୍। ଯେଉଁମାନେ ମାଛ ତରକାରୀ ଖାଇବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏ ରେସିପିଟି। ମାଛ ତ ଆପଣମାନେ ଘରେ ସମସ୍ତେ ରୋଷେଇ କରୁଥିବେ, କିନ୍ତୁ ଏମିତି ଥରେ ରୋଷେଇ କରନ୍ତୁ ଘରେ, କମ୍ ମସଲାରେ, କମ୍ ସାମଗ୍ରୀରେ ବହୁତ ଟେଷ୍ଟି ରେସିପି ହେଇପାରିବ। ସେମିତି କରିବା ଆଜି ଗୋଟେ ରୋଷେଇ, ମାଛ ମସଲା। ଉଷୁନା ଭାତ ହେଉ କି ଅରୁଆ ଭାତ, ସବୁଥିରେ ଆପଣ ଖାଇପାରିବେ। ପଖାଳ ଭାତରେ ମଧ୍ୟ ଖାଇପାରିବେ। ସେଥିପାଇଁ ଦରକାର ଆମର ମାଛ। ଆମର ମାଛ ଆସିଥିଲା ଘରକୁ। ଏଇଟା ହେଉଛି 600 ଗ୍ରାମର ମାଛ ଅଛି। ଆପଣ ଭାକୁର ମାଛ, ରୋହି ମାଛ, ଯେକୌଣସି ମାଛରେ ଆପଣ ରୋଷେଇ କରିପାରିବେ। ଏଇଟା ବଡ଼ ମାଛ ହେଇଥିବା ଦରକାର। ଏଇଟା ଆମର ଭାକୁର ମାଛ ଆସିଥିଲା। ଆମେ ପ୍ରଥମେ ଗୋଟେ ଗୋଟେ କରିକିନା ତାକୁ ଭଲସେ ଧୋଇଦେବା। ତାକୁ ଗୋଟେ ବାଉଲରେ ରଖିଦେବା କିମ୍ବା ପ୍ଲେଟ୍ରେ, ଆପଣଙ୍କୁ ଯେଉଁଥିରେ ହଳଦୀ ଲୁଣ ଗୋଳେଇବାକୁ ସୁବିଧା ହେବ, ସେମିତିରେ ରଖିଦେଇକିନା ହଳଦୀ ଲୁଣ ଗୋଳେଇ ଦେବେ। ମୁଁ ଏବେ ଭଲସେ ମାଛକୁ ଧୋଇ ଦେଇକିନା ହଳଦୀ ଲୁଣ ଗୋଳେଇ ଦେବି। ତାପରେ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ମାଛ ମୁଁ ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକିନା ଗୋଳେଇ ଦେଲି। ଭିଡ଼ିଓ ସୁଟ୍ କରିବାକୁ ମୋର ଟିକେ ମନେ ପଡ଼ିଲାନି, ସେଥିପାଇଁ ସେଇଟା କରିପାରିଲିନି। 5 ମିନିଟ୍ ପରେ ଗୋଳେଇକିନା ପରେ ତାପରେ ଆମେ ଭାଜିବା। ତାୱା କିମ୍ବା କଡ଼େଇ ନେବେ, ସେଥିରେ ସୋରିଷ ତେଲ ଦେଇକି ମାଛ ଭାଜିବେ। ସୋରିଷ ତେଲରେ ମାଛ କିମ୍ବା ନନଭେଜ୍ ରୋଷେଇ କଲେ ବହୁତ ଟେଷ୍ଟ ଆସେ, ବହୁତ ଭଲ ବାସ୍ନା ବି ହୁଏ। ତାପରେ ଗୋଟେ ଗୋଟେ ମାଛ ଦେଇକିନା ପୁରା କଡ଼ା କରିକିନା ଆମେ ଭାଜିଦେବା। ମୁଁ 4 ପିସ୍ ମାଛ ପକାଇଛି। ଆପଣ 2-3 ପିସ୍ କରିକି ଭାଜିବେ। ବେଶୀ ମାଛ ପକାଇବେନି, ସେଠୁ ଲାଗିକି ଭାଙ୍ଗିଯିବ। ତେଲ ଭଲସେ ଗରମ ହେଲା ପରେ ମାଛ ପକାଇକିନା ଭାଜିବେ। ଏବେ ଆମର ମାଛ ଭଜା ସମ୍ପୂର୍ଣ୍ଣ ଭାବରେ ହେଇଗଲା ସବୁ। ତାପରେ ମୁଁ ଟିକେ ଆଳୁ ପକାଇଛି। ଆଳୁ ପକାଇକିନା ଟିକେ ଭାଜିବା। ଫାଷ୍ଟ ଆଳୁଟା ମୁଁ ଆଳୁ ପକାଇଛି, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ପକାଇ ପାରିବେନି। ତାପରେ ଆଳୁଟା ଭଲସେ ଟିକେ ହେଇଗଲା ପରେ ତାକୁ ପ୍ଲେଟ୍କୁ ବାହାର କରିକି ରଖିଦେବା। ଏବେ ଆମେ ଝୋଳ ପାଇଁ ମସଲା କରିବା। ପ୍ରଥମେ ମୁଁ ପିଆଜକୁ ଚୁନ ଚୁନ କରିକି କାଟି ଦେଇଛି। ମୁଁ ବଡ଼ ବଡ଼ 2ଟା ପିଆଜ ନେଇଛି। ଆପଣ ଚାହିଁଲେ ପିଆଜକୁ ବାଟି ପାରିବେ, କିନ୍ତୁ ଏମିତି ଚୁନ ଚୁନ କରିକି କାଟିକି ରୋଷେଇ କଲେ କଲର୍ ବହୁତ ବଢ଼ିଆ ଆସେ ଆଉ ପିଆଜଟା ଭଲସେ ଭାଜି ବି ହେବ। ସେଥିପାଇଁ ମୁଁ ପିଆଜକୁ ଭଲସେ ଚୁନ ଚୁନ କରିକି କାଟିଦେଲି। ତାପରେ ଆମର ପିଆଜ କଟା ଏବେ ସରିଗଲା। ତାପରେ ଆମେ କାଟିବା ଟିକେ ଟମାଟୋ କାଟିବା। ଗୋଟେ ବଡ଼ ଟମାଟୋ ନେବେ, ନହେଲେ ଛୋଟ ଛୋଟ 2ଟା ଟମାଟୋ ନେବେ। ଫାଳ ଫାଳ କରିକିନା ତାକୁ କାଟିଦେଲି। ତାପରେ ଟମାଟୋ କଟା ଆମର ଏବେ ସରିଗଲା ପରେ ଆମେ ତାକୁ ମସଲା କରିବା। ମୁଁ ଏତିକି କାଟିବା ସବୁ ଦେଖେଇଛି, ଆଉ ଅଦା ରସୁଣ ଦେଖେଇ ନାହିଁ କାଟିବାର। ଏବେ ଆମ ଅଦା ରସୁଣ ସବୁ ଟିକେ ଟିକେ କରି କାଟି ଦେଇକି ନା ତାକୁ ଟିକେ ଶୁଖିଲା ଲଙ୍କା 2ଟା ଦେଇକିନା ତାକୁ ବାଟିକି ନେଇ ଆସିଲେ। ତାପରେ ଯେଉଁ ତେଲ ଥିଲା କଡ଼େଇରେ, ସେଥିରେ ଟିକେ ଗୋଟା ଗରମ ମସଲା ପକାଇଦେଲେ। ଫୁଟିଗଲା ପରେ ତାପରେ ପିଆଜ ପକାଇକିନା ଟିକେ ଭାଜିଦେବା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆପଣ ଜାଳକୁ ଟିକେ କମ୍ କରିକିନା ଭାଜିବେ, ପିଆଜଟା ଯେମିତି ସିଝି ସିଝି ହେବ, ମାଛର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମର ପିଆଜ ଭଜା ଚାଲିଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଜା ହେବ, ତାପରେ ମସଲା ପଡ଼ିବ। ଏବେ ଦେଖନ୍ତୁ, ଆମର ପିଆଜ ଭଜା ଭଲସେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ତାକୁ ମୁଁ 3 ଚାମଚ ସେଥିରେ ଦେଇଛି। ଦେଇକିନା ଭଲସେ ମିକ୍ସ କରିଦେବା। କଞ୍ଚା ଅଂଶ ପଡ଼ିଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଆମର ମସଲା ଟିକେ ଟିକେ ଭଲସେ କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ପକାଇବା କିଛି ଗୁଣ୍ଡ ମସଲା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଲଙ୍କା ବାଟିଛି, ଆଉ ଲଙ୍କା ପକାଇବାନି, ବେଶୀ ରାଗ ହେଇଯିବ। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ସବୁ ପକାଇକିନା ଭଲସେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ବି ପକାଇଦେବେ ସେଥିରେ। ସେ ଟାଇମ୍ରେ ସବୁ ପକାଇକିନା ଭଲସେ ମିକ୍ସ କରିକି ଆଉ ଟିକେ କଷିଦେବେ। ମୁଁ ଏଇଟା ଟିକେ ଟିକେ ଲାଗିଗଲା, ସେଥିପାଇଁ ପାଣି ଟିକେ ନାକୁ ଦେଇଦେଇଛି। ତାପରେ ଭଲସେ ମିକ୍ସ ଗୋଳେଇ ଦେବା ତାକୁ। ତାପରେ ମସଲାଟା ଭଲସେ କଷି ହେଇଯିବ। ତାପରେ ଆମେ ଟିକେ ତାକୁ କଭର୍ ଦେଇକି ରଖିଦେବା। ନାଇଁ ନାଇଁ, କଭର୍ ଦେବାନି। ଏଇ ଟାଇମ୍ରେ ଆମେ ଟମାଟୋ ଯେଉଁ ରଖିଥିଲେ, ତାକୁ ପକାଇଦେବା। ଟିକେ ପକାଇକିନା ଭଲସେ ମିକ୍ସ କରିଦେବା। ଆଉ ଟମାଟୋଟା ଟିକେ ସିଝିଯିବ ମସଲାରେ। ସିଝିକି ଭଲସେ ମେଲ୍ଟ ହେଇଗଲା ପରେ ଝୋଳଟା ବହୁତ ବଢ଼ିଆ ଲାଗିବ, ଖଟା ଖଟା ଟିକେ ଲାଗିବ। ତାପରେ ମଝିରେ ମୁଁ ଘୋଡ଼େଇକିନା ଟିକେ ରଖିଦେଇଥିଲି କଭର୍ ଦେଇକି। ତାପରେ ଆମର ଏବେ ମସଲା ଟିକେ ଭଲସେ କଷିଦେବା ଆଉ ଟିକେ ଓଲଟ ପାଲଟ କରିକିନା। ଏଇ ଟାଇମ୍ରେ ଆମେ ପକାଇଦେବା ଟିକେ ଆଳୁ। ଆଳୁ ପକାଇକିନା ଟିକେ ଭାଜିଦେବା। ତାପରେ ଆମେ ଟିକେ ଦେବା ପାଣି। ମସଲାଟା ଯେହେତୁ ଟିକେ ଲାଗି ଲାଗି ଯାଉଛି, ସେଥିପାଇଁ ପାଣି ଦେଇକିନା ଟିକେ ସମୟ କଭର୍ ଦେଇକିନା ଦେଖନ୍ତୁ। ଏବେ ଆମେ କଭର୍ ବାହାର କରି ଦେଖିବା, ମସଲା ପୁରା ସୁନ୍ଦର କଲର୍ ହେଇଗଲାଣି, ତେଲ ବି ଛାଡ଼ିଗଲାଣି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା। ମସଲା ଭଲସେ କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ପାଣି ଦେଇଦେବା।
ଏଇ ମାଛ ଝୋଳଟା ଆମେ ବେଶୀ ଝୋଳ କରିବାନି, ଅଳ୍ପ ଟିକେ ହାଲକା ହାଲକା ଝୋଳ କରିବା। ସେଥିପାଇଁ ଅଳ୍ପ ଗରମ ପାଣି କରିକିନା ଦେବା। ମୁଁ ଅଳ୍ପ ପାଣି ଦେଇଛି, କେବଳ ଝୋଳଟା ଯେତିକି ଫୁଟିକି ସିଝିବ। ତାପରେ କଭର୍ ଦେଇଦେବା। ଭଲସେ ଝୋଳ ଫୁଟିଗଲା ପରେ ଟିକେ ମିକ୍ସ କରିଦେବା ବାହାର କରିକି କଭର୍କୁ। ତାପରେ ଆମେ ଯେଉଁ ମାଛ ରଖିଥିଲେ ତାକୁ ପକାଇକିନା ଟିକେ ଗୋଳେଇ ଦେବା। ତାପରେ କଭର୍ ଦେଇକି ଟିକେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟିଗଲା ପରେ ଏବେ ଦେଖନ୍ତୁ, କଭର୍ ବାହାର କରିକି ଆମ ମାଛ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏତିକି ଆମେ ଝୋଳ ରଖିବା, ବେଶୀ ଝୋଳ କରିବା ରଖିବାନି। ଏବେ ଆଉ ଟିକେ ମିକ୍ସ କରିଦେବା। ଆପଣ ଗରମ ମସଲା ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ। ଟିକେ ଲାଷ୍ଟରେ ବହୁତ ବଢ଼ିଆ ବାସ୍ନା ଆସିବ। ଆମର ଧନିଆ ପତ୍ର ସରିଯାଇଛି, ସେଥିପାଇଁ ମୁଁ ପକାଇ ନାହିଁ। ଏବେ ପ୍ଲେଟ୍କୁ ବାହାର କରି ଗରମ ଗରମ ଖାଆନ୍ତୁ ମାଛ ତରକାରୀ, ମାଛ ମସଲା। ଗରମ ଭାତ, ପଖାଳ ଭାତ, ରୁଟିରେ ବି ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ, ବହୁତ କମ୍ ସମୟରେ ହେଇଯିବ। ଆପଣମାନେ ଏମିତି ରୋଷେଇ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମାଛ ତରକାରୀ, ମୋତେ କମେଣ୍ଟରେ କୁହନ୍ତୁ। ଏବେ ମୁଁ ରହିଲି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।